ତ ହାଇ ଫ୍ରେଣ୍ଡସ୍, ପୁଣି ଆଉ ଥରେ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଏଇ 20 ଇମ୍ପୋର୍ଟାଣ୍ଟ MCQ ଯେଉଁ ସିରିଜ୍ ଆମେ ନେଇକି ଆସିଛୁ, ଆଜି ସେଟ୍ 2 ଆମେ କରିବୁ। ଆର ଗୋଟେ ସେଟ୍ ମୁଁ ଅଲରେଡ଼ି କରିସାରିଛି, ଡିସ୍କସ୍ କରିସାରିଛି। ସେଥିରେ କିଛି ମାତ୍ରାରେ ଆପଣ ବେନିଫିଟ୍ ପାଇଥିବେ I think. ତେଣୁ ଏଇ ସେଟ୍ରେ ଆମେ ଡିସ୍କସ୍ କରିବା ପେସିଭ୍ ଭଏସ୍ ଉପରେ, ଏଗେନ୍ 20 ମୋଷ୍ଟ ପ୍ରୋବାବୁଲ୍ କ୍ୱେଶ୍ଚନ୍ସ। ଯେମିତିକି ପେସିଭ୍ ଭଏସ୍ ରିଲେଟେଡ଼୍ ମୁଁ ଆପଣଙ୍କୁ ଆଗରୁ କହିଦେଇଥିଲି ଯେ ଏଥିରେ ଟେନ୍ସ ଚେଞ୍ଜ ହୁଏ ନାହିଁ। ହେଲା, ଟ୍ରିକ୍ କହିଥିଲି କ'ଣ? ପ୍ୟାସିଭ୍ ଭିତରେ ଟି ଅଛି କି ନାହିଁ, ତ ଏଥିରେ ଟେନ୍ସ ଚେଞ୍ଜ ହୁଏ ନାହିଁ। ହେଲା, ଆଉ କ'ଣ ହୁଏ? ପ୍ୟାସିଭ୍ କହିଲା ମାନେ ଆମେ ଭି ଥ୍ରୀକୁ ଖୋଜୁ ବା ଭି ଥ୍ରୀର ୟୁଜ୍ ନିହାତି ହେଇଥିବ ସେଣ୍ଟେନ୍ସରେ। ଏଇ ଜିନିଷ ଗୁଡ଼ାକୁ ମୁଁ ଆପଣଙ୍କୁ ଅଲରେଡ଼ି ଜଣେଇଥିଲି। ତ ନେକ୍ସଟ ଚାଲନ୍ତୁ, ଏଇ 20ଟା MCQକୁ ଆରମ୍ଭ କରିବା। ଆଉ ଭିଡ଼ିଓ ଶେଷରେ ଆପଣମାନେ ଜଣେଇବେ କମେଣ୍ଟ ମାଧ୍ୟମରେ ଯେ କାହାର କେତେ ସ୍କୋର ରହିଲା। ବୁଝିଲା? ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି, "They built the bridge in 1990." ସେମାନେ ବିଲ୍ଡ କଲେ କାହାକୁ? ଏଇ ବ୍ରିଜ୍କୁ। ବୁଝିଲା କି? ବିଲ୍ଡ କରିଥିଲେ। ଏଇଟା ହେଇଯିବ ମୋର ଅବଜେକ୍ଟ। କାହାକୁ? What ଲଗେଇକି ମୁଁ କ୍ୱେଶ୍ଚନ୍ ପଚାରିଲି ଏବଂ ହୁମ୍ ଲଗେଇକି କ୍ୱେଶ୍ଚନ୍ ପଚାରିବି। ଯଦି ଏଇ ଦୁଇଟା କ୍ୱେଶ୍ଚନ୍ର ଉତ୍ତର ମୋତେ ବାକ୍ୟରେ ମିଳିପାରୁଛି, ତାହେଲେ ସେ ବାକ୍ୟରେ ଅବଜେକ୍ଟ ଅଛି ଆଉ ସେଇ ଅବଜେକ୍ଟଟାକୁ ହିଁ ନେଇକି ଆମେ ପ୍ୟାସିଭ୍ ସେଣ୍ଟେନ୍ସ କରିଥାଉ। ତ ଏଠାରେ ଅବଜେକ୍ଟ କିଏ? The bridge. They built the bridge in 1990. ତାହେଲେ ଏଇ ବ୍ରିଜ୍ ଲଗେଇକି ଆମ ବାକ୍ୟର ଆରମ୍ଭ ହେଇଥିବ। ସବୁଥିରେ ହେଇଛି ଆରମ୍ଭ। ବାକି ଜାଣିବା ଆମେ ଟେନ୍ସ। ଏଠି ଭି ଟୁ ଆସିଯାଇଛି ବା ଭାର୍ବର ସେକେଣ୍ଡ ଫର୍ମ ଆସିଯାଇଛି। ଭାର୍ବର ସେକେଣ୍ଡ ଫର୍ମ କେଉଁଠି ଥାଏ? ସିମ୍ପଲ୍ ପାଷ୍ଟରେ ଥାଏ। ତ ଏଇ ସିମ୍ପଲ୍ ପାଷ୍ଟକୁ ଯଦି ମୁଁ ପ୍ୟାସିଭ୍ କରିବି, ତାହା କେମିତି ଚେଞ୍ଜ ହେଇଯାଏ? ୱାଜ୍ ୱେୟାର ପରେ ଭାର୍ବର ଥାର୍ଡ଼ ଫର୍ମ ହେଇଯାଏ। ଏଇ ଫର୍ମୁଲା ଅନୁସାରେ ଯଦି ମୁଁ ଦେଖିବି, ଏଠି କେଉଁଟା ଅଛି? ସେଇଠି ୱାଜ୍ କେଉଁଠି ଅଛି? ଏଠି ତ ହେଡ୍ ଅଛି, ଏଇଟା କଟିଯିବ। ଏଠି ହେଜ୍ ବିନ୍ ଅଛି, ଏଠି ଇଜ୍ ଅଛି। ଏଇ ଗୋଟେ ଜାଗାରେ ହିଁ ୱାଜ୍ ଅଛି ଏବଂ ଭାର୍ବର ଥାର୍ଡ଼ ଫର୍ମ ଅଛି। ଅପସନ୍ ବି ହେଇଯିବ ଆମର correct answer. Next question, "Who wrote this letter?" ଏହି ଲେଟରଟିକୁ କିଏ ଲେଖିଲେ? କାହାକୁ ଲେଖିଲେ? ଏଇ ଲେଟରଟିକୁ କିଏ ଲେଖିଲେ? ତ ଲେଟରଟା ହେଇଗଲା ଆମର ଅବଜେକ୍ଟ। ଅବଜେକ୍ଟ ଲାଗିକି ଆଗେ ଷ୍ଟାର୍ଟିଂରେ ହେବ। ବାକି ଯେହେତୁ ଏଠି ହୁ ଲାଗିଛି, WH word, ମୁଁ ଆପଣଙ୍କୁ ବାରମ୍ବାର କହିଛି କ'ଣ? ହୁରୁ ଯଦି ଆମେ ତାକୁ ପ୍ୟାସିଭ୍ ଭଏସ୍ କରିବା, ତାହେଲେ ସେଇଟା ବାଇ ହୁମ୍ ହେଇଯାଏ ଏବଂ ଯଦି ବାଇ ହୁମ୍ ଥାଏ, ସେଇଟା ପ୍ୟାସିଭ୍ରେ ହୁ ହେଇଯାଏ। ତ ଏଇଠି ମୁଁ ହୁ ଅଛି, ବାଇ ହୁମ୍ ହେଇଯିବ। ସେଇ ହିସାବରେ ବାଇ ହୁମ୍ ଏଇ ଜାଗାରେ ହେଇଛି ଏବଂ ଏଇ ଜାଗାରେ ହେଇଛି। ଏଇ ଜାଗାରେ ତ କ୍ୟାନସଲ୍ ହେଇଯିବ, ଏଟା ବି ଏଲିମିନେଟ୍ ହେଇଯିବ। ତାହେଲେ ଏଇଠି ବାଇ ହୁମ୍ ରହିଗଲା। ତାପରେ ରୋଟ୍ this letter, whom ଜାଗାରେ ବାଇ ହୁମ୍ ଲେଖିଦେଲେ। ବାକି ଯେଉଁ ଜାଗାଟା ରହିଲା, ସେଇଠି କ'ଣ ହେଲା? ରୋଟ୍ this letter. ବୁଝିଲା? ତାହେଲେ ରୋଟ୍ ଯେହେତୁ ଅଛି, ଏଠି ଭି ଟୁ ଅଛି। ତାହେଲେ ଭି ଟୁ ଯେତେବେଳେ ଚେଞ୍ଜ ହେଇଯିବ, ମୁଁ ଆପଣଙ୍କୁ କହିଛି ୱାଜ୍ ୱେୟାର ଆସିଯିବ ଏବଂ ୱାଜ୍ ୱେୟାର ପରେ, ତାହେଲେ ୱାଜ୍ ୱେୟାର ପରେ ଭାର୍ବର ଥାର୍ଡ଼ ଫର୍ମ ଆସିବ। କିନ୍ତୁ ଭାର୍ବର ଥାର୍ଡ଼ ଫର୍ମ ଆସିବା ପୂର୍ବରୁ ଏଠାକାର ଅବଜେକ୍ଟ ଯେଉଁଟାକି this letter ରହିଛି, ସେଇ ଅବଜେକ୍ଟକୁ ଆମେ ଏଠି ଲେଖିବା this letter written. ବୁଝିଲା? ଏଇଟା ହେଇଗଲା ଆପଣଙ୍କର, ଏଇଟା ହେଇଗଲା ଆନ୍ସର୍। ବୁଝିଲା? ଏଇଟା ହେଇଗଲା ଆପଣଙ୍କ ଆନ୍ସର୍, ଯେଉଁଟାକି ଅପସନ୍ ସିରେ ଅଛି। ଅପସନ୍ ସି ହେଇଗଲା ଆମର ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। The teacher will check the papers. Teacher the ପେପର୍ସକୁ check କଲେ। କାହାକୁ ଚେକ୍ କଲେ? ପେପର୍ସକୁ। ଏଇଟା ହେଇଗଲା ଅବଜେକ୍ଟ। ତାହେଲେ ଅବଜେକ୍ଟ ଆସିଗଲା ସାମ୍ନାକୁ, ଅବଜେକ୍ଟ ଆସିଗଲା। ମୁଁ କହିଥିଲି will କିମ୍ବା ସେଲ୍ କିମ୍ବା can, could, should, would, may, might ଇତ୍ୟାଦି ଯଦି ଥିବ, ତାକୁ ଯେତେବେଳେ ପ୍ୟାସିଭ୍ କରାଯିବ, ସେଥିରେ କ'ଣ ହେବ? ବି ଭାର୍ବଟା ଏଡ଼୍ ହେବ, ପ୍ଲସ୍ ଭାର୍ବରେ ଥାର୍ଡ଼ ଫର୍ମ ହେବ। ଏଠି କେଉଁଠି ବି ଏଡ଼୍ ହେଇଛି ଦେଖ। ଏଠି ହେଇନି, ଏଠି ହେଇନି, ଏଠି ହେଇନି, ଅପସନ୍ ଏରେ ହେଇଛି। ତ ଅପସନ୍ ଏ ହେଇଗଲା ଆମର କରେକ୍ଟ ଆନ୍ସର୍। Will be ଭାର୍ବର third form ହେଇଛି, ଚେକ୍ଡ ବାଇ ଦ ଟିଚର୍ସ। ବୁଝିହେଲା? Next question, "They are repairing the road now." ସେମାନେ କ'ଣ ରିପେୟାର କରୁଛନ୍ତି? ଦ ରୋଡ଼ ରିପେୟାର କରୁଛନ୍ତି। ଦ ରୋଡ଼ ହେଇଗଲା ଆମର ଏଠି ଅବଜେକ୍ଟ। ଏ ଅବଜେକ୍ଟକୁ ସାମ୍ନାରେ ନେଇକି ପେସିଭ୍ ହେବ। ଅବଜେକ୍ଟକୁ ସାମ୍ନାରେ ଅଣା ହେଇଛି। ଆର୍ ପ୍ରିପେୟାରିଂ, ଆର୍ ପ୍ରିପେୟାରିଂକୁ ଯଦି ଆମେ ଡିକୋଡ଼ କରିବା, ସେଥିରୁ କ'ଣ ଜାଣିପାରିବା ଯେ ସେଟା ହେଇଯିବ କ'ଣ? Present continuous tense. Present continuous tense, ଯେଉଁଟାକି is, M, ଆର୍ ପରେ ଭାର୍ବରେ ING ଲାଗିଥାଏ।
ଆକୁ ଯଦି ମୁଁ ପେସିଭ୍ କରିବି, କିଛି ଟେନ୍ସରେ ଚେଞ୍ଜେସ୍ ହେବ ନାହିଁ, ଯେଉଁଟାକି ମୁଁ ପ୍ରଥମରୁ କହିଛି। କ'ଣ ହେବ? Is, M, ଆର୍ ପରେ ଗୋଟେ ବିଙ୍ଗ ଏଡ଼୍ ହେଇଯିବ ଏବଂ ଭାର୍ବରେ ଥାର୍ଡ଼ ଫର୍ମ ହେଇଯିବ। ଦେଖିଦେବା ବିଙ୍ଗ କେଉଁଠି ଏଡ଼୍ ହେଇଛି। ଏଠି ଏଡ଼୍ ହେଇନି, ଏଠି ହେଇନି, ଏଠି ହେଇନି, ଏଇ ଜାଗାରେ ବିଙ୍ଗ ଏଡ଼୍ ହେଇଛି। ତ ଅପସନ୍ ଏ ହେଇଯିବ ଆମର correct answer. Next question, he has completed the work. ସେମାନେ କ'ଣ କମ୍ପ୍ଲିଟ୍ କରୁଛନ୍ତି? ଦ ୱାର୍କକୁ କମ୍ପ୍ଲିଟ୍ କରୁଛନ୍ତି। ତ ଏଇଟା ହେଇଗଲା ଆମର ଅବଜେକ୍ଟ। ଅବଜେକ୍ଟ ହେଇଗଲା। ହେଜ୍ କମ୍ପ୍ଲିଟେଡ଼ ଅଛି। ହେଜ୍ କମ୍ପ୍ଲିଟ୍ ମାନେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଅଛି। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ବା ହେଜ୍, have ପରେ ଭାର୍ବରେ ଥାର୍ଡ଼ ଫର୍ମ ଥିଲେ ତାକୁ ଯଦି ଆମେ ପ୍ୟାସିଭ୍ କରିବା, ସେ କ'ଣ ହେଇଯାଏ? ହେଜ୍, have ପରେ ଗୋଟେ ବିନ୍ ଏଡ଼୍ ହେଇଯାଏ ଏବଂ ଭାର୍ବରେ ଥାର୍ଡ଼ ଫର୍ମ ରୁହେ। ଦେଖିଦେବା ବିନ୍ କେଉଁଠି ଏଡ଼୍ ହେଇଛି। ଏଠି ତ ଏଡ଼୍ ହେଇନି, ଏଠି ଏଡ଼୍ ହେଇନି, ଏଠି ଏଡ଼୍ ହେଇନି, ଏଇଠି ବିନ୍ ଏଡ଼୍ ହେଇଛି ଏବଂ ଭାର୍ବର ଥାର୍ଡ଼ ଫର୍ମ ମଧ୍ୟ ହେଇଛି। ହେଜ୍କୁ ହେଜ୍ ରହିଛି। ତ ଅପସନ୍ ବି ହେଇଗଲା ଆପଣ କରେକ୍ଟ ଆନ୍ସର୍। ବୁଝିଲା? Next question, do they help you? ସେମାନେ ଆପଣଙ୍କୁ ହେଲ୍ପ କଲେ କି? କାହାକୁ ହେଲ୍ପ କଲେ? ଆପଣଙ୍କୁ। ତ ୟୁ ଏଠାରେ ହେଇଗଲା ଅବଜେକ୍ଟ। ବୁଝିଲା? ତାହେଲେ ଏଇଟା ହେଉଛି ଗୋଟେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ମୁଁ କହିଥିଲି କ'ଣ, ଯେତେବେଳେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଆକ୍ଟିଭରେ ଥାଏ, ତାକୁ ଯଦି ପାସିଭ୍ କରିବା, ସିଏ ମଧ୍ୟ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ହିଁ ରହିବ। ବୁଝିଲା? ତାକୁ ଯଦି କରିପାରିବାର ଗୋଟେ ବେଷ୍ଟ ଉପାୟ ହେଉଛି, ନିର୍ଭୁଲ ଭାବରେ କରିବାର ଯେ ଆକୁ ଆପଣ ଆଗେ ପ୍ରଥମେ ଆସର୍ଟିଭ୍ ସେଣ୍ଟେନ୍ସରେ କନଭର୍ଟ କରିଦିଅନ୍ତୁ। କେମିତି କରିବେ? ଦେ ହେଲ୍ପ you. ବୁଝିଲା? ଡୁଟା ଆସିକି ହେଲ୍ପ ସହିତ ରହିଗଲା, ତା ଭିତରେ ହିଁ ଅଛି ସେ ଡୁ। ତାହେଲେ ଆମେ ଏଇଟାକୁ ଦେଖିବା କ'ଣ? ଆସର୍ଟିଭ୍ ସେଣ୍ଟେନ୍ସରେ ଦେଖିଦେଲେ। ଆକୁ ବର୍ତ୍ତମାନ ଆମେ ପାସିଭ୍ କରିଦେବା। ଆକୁ ଯଦି ଆମେ ପାସିଭ୍ କରିଦେବା, କ'ଣ ହେବ? ୟୁ ହେଲା। ୟୁ ପରେ ଆମର କ'ଣ ବସିବ? ଆର୍ ହେଲ୍ପড ବାଇ ଦେମ୍। ବୁଝିହେଲା? You are helped by them. ଏଠି you ଆର୍ କାହିଁକି ହେଲା? କାହିଁକି ନା ଏଇଟା ହେଉଛି ଆମର କ'ଣ? ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଅଛି। ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ଯେତେବେଳେ ଚେଞ୍ଜ ହୁଏ, ସେ କ'ଣ ହେଇଯାଏ? Is, M, ଆର୍ ସହିତ ଭାର୍ବର ଥାର୍ଡ଼ ଫର୍ମ ବସିଯାଏ। ଏଠି ୟୁ ପରେ ଆର୍ ବସିଗଲା। ତାପରେ ଆକୁ ଏଇନା ବର୍ତ୍ତମାନ ଯେହେତୁ ଆମେ ଇଣ୍ଟରଗେଟିଭ୍ ଅଛି, ଇଣ୍ଟରଗେଟିଭ୍ରୁ ଇଣ୍ଟରଗେଟିଭ୍ ସବୁବେଳେ ରହିବ, ଏଇଟା ମୁଁ କହିଛି ଆପଣଙ୍କୁ। ତ ଏଇଟାକୁ ମଧ୍ୟ ଇଣ୍ଟରଗେଟିଭ୍ କରିଦେବା। Are you helped by them? ଏବେ କ୍ୱେଶ୍ଚନ୍ ମାର୍କ ବସେଇଦେବା। ବୁଝିଲା? Are you helped by them, ଯେଉଁଟାକି ଆମର କେଉଁଠି ଅଛି? ଅପସନ୍ ଏରେ ଅଛି। Are you helped by them, option A ହେଇଗଲା ଆମର କରେକ୍ଟ ଆନ୍ସର୍। ଏଠି ତ ୱେୟାର କରିଦେଇଛି। ଏଠି have you, will you, ଯେଉଁଟାକି ଇରିଲିଭେଣ୍ଟ କ୍ୱେଶ୍ଚନ୍ସ ବା ଇରିଲିଭେଣ୍ଟ ଅପସନ୍ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। I am writing a letter. ମୁଁ ଗୋଟେ ଲେଟର୍ ଲେଖୁଛି। କ'ଣ ଲେଖୁଛି? ଏ ଲେଟର୍। ଏ ଲେଟର୍ ହେଉଛି ଆମର ଅବଜେକ୍ଟ ହେଇଯିବ। ତାହେଲେ ଏଇ ଅବଜେକ୍ଟ ସାମ୍ନାକୁ ଆଣିକି ପ୍ୟାସିଭ୍ କରାଯିବ। ସାମ୍ନାକୁ ଆସିଛି। ଏମ୍ ରାଇଟିଂ ମାନେ ଏଠି କ'ଣ ଅଛି? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଅଛି। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ କ'ଣ ଥାଏ? Is, M, ଆର୍ ପରେ ଭାର୍ବରେ ING ଥାଏ। ଆକୁ ଯଦି ଆମେ ପ୍ୟାସିଭ୍ରେ ଚେଞ୍ଜ କରିବା, ତାହେଲେ କ'ଣ ହେବ? ସେଇ is, M, ଆର୍ ରହିବ, ING, VING ବଦଳରେ ଗୋଟେ ବିଙ୍ଗ ଏଡ଼୍ ହେବ ଏବଂ ଭାର୍ବରେ ଥାର୍ଡ଼ ଫର୍ମ ହେବ। ଦେଖିବା ଏଇ ବିଙ୍ଗଟା କେଉଁଠି ଏଡ଼୍ ହେଇଛି ପ୍ୟାସିଭ୍ରେ। ଏଠି ବିଙ୍ଗ ଏଡ଼୍ ହେଇଛି, ଏଠି ହେଇନି, ତ ଏଇଟା କ୍ୟାନସେଲ୍ ହେଇଗଲା। ଏଠି ହେଇନି, ଏଇଟା କ୍ୟାନସେଲ୍ ହେଇଗଲା। ଏଠି ବି ବିଙ୍ଗ ଏଡ଼୍ ହେଇଛି। ବାକି ମୁଁ କହିଥିଲି କ'ଣ, ଟେନ୍ସରେ ଚେଞ୍ଜେସ୍ ହେବ ନାହିଁ। Is, M, ଆର୍କୁ is, M, ଆର୍ ହିଁ ରହିବ। ଏ ଲେଟର୍ ଗୋଟେ ସିଙ୍ଗୁଲାର, ତା ପାଖରେ is ରହିବା କଥା, is ଅଛି। କିନ୍ତୁ ଏଇଠି କ'ଣ କରିଛି? ଟେନ୍ସ ଚେଞ୍ଜ କରିକି ୱାଜ୍ କରିଦେଇଛି। ଏଇଟା ହେଇଗଲା କ୍ୟାନସେଲ୍। ଅପସନ୍ ବି ହେଇଯିବ କ'ଣ correct answer. A letter is being written by me. ବୁଝିଲା? Someone stole my phone. ମୋ ଫୋନ୍କୁ କେହି ଜଣେ ଷ୍ଟୋଲ୍ ବା ଚୋରି କରିନେଇଛି। ତ ମୋ ଫୋନ୍ କୁହାହେଉଛି, ମୋ ଫୋନ୍ ଏଠାରେ ହେଇଯିବ ଅବଜେକ୍ଟ। ହେଲା? ମାଇ ଫୋନ୍ ମାନେ ଏଇଠି ମାଇ ଫୋନ୍ ଲଗେଇକି ବାକ୍ୟଟା ଆରମ୍ଭ ହେବ। ମାଇ ଫୋନ୍ ଲଗେଇକି ଏଠାରେ ସବୁଆଡ଼େ ଆରମ୍ଭ ହେଇଛି। ଷ୍ଟୋଲ୍ ଆସିଗଲା V2। V2 ଥିଲେ କ'ଣ ହେଇଯାଏ? ପ୍ୟାସିଭ୍ରେ ୱାଜ୍ କିମ୍ବା ୱେୟାର ସହିତ ଭାର୍ବରେ ଥାର୍ଡ଼ ଫର୍ମ ହେଇଯାଏ। ମାଇ ଫୋନ୍ ଗୋଟେ ସିଙ୍ଗୁଲାର, ତ ଏଠି ୱାଜ୍ ହେବ। ତ ମାଇ ଫୋନ୍ ପରେ ୱାଜ୍ ଅଛି କେଉଁଠି? ଏଇଠି ହେଲା ୱାଜ୍। ଏଟା ପରେ V3 ହେଇଗଲା। ତ ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍। ତ is ଅଛି, ଏଟା ହେବନି। ଏଠି ହେଜ୍ ବିନ୍, ଏଠି ହେଡ୍ ବିନ୍, ଏଗୁଡ଼ା ସବୁ ଏଲିମିନେଟ୍ ହେଇଯିବ। ଅପସନ୍ ଏ ହେଇଗଲା correct answer. 9 number question, they will invite us to the party. ସେମାନେ ଇନଭାଇଟ୍ କଲେ କାହାକୁ? ହୁମ୍ ପଚାରିଲି, ଆସ୍ ମାନେ ଆମକୁ ଇନଭାଇଟ୍ କଲେ। ବୁଝିଲା? ଆସ୍ଟା ହେଉଛି ଆମର ଅବଜେକ୍ଟ। ତାକୁ ଯଦି ଆମେ ସବଜେକ୍ଟ ଫର୍ମରେ ଲେଖିବା, we ହେଇଯିବ ତାର ସବଜେକ୍ଟ ଫର୍ମ। ବୁଝିଲା? ତାହେଲେ ଏଠି we ଲଗେଇକି ଆରମ୍ଭ ହେଇଗଲା ପ୍ୟାସିଭ୍ ଭଏସ୍ରେ। ତ ଏଇଟା ଆମେ ଜାଣିଲେ। ନେକ୍ସଟ ଦେଖିବା will. ମୁଁ କହିଥିଲି will, cell, can କୁଡ୍ ଇତ୍ୟାଦି ସବୁ ଥିଲେ ଆମେ କ'ଣ କରିବା? ବି ଭାର୍ବ ଲଗେଇବା ଏବଂ ଭାର୍ବରେ ଥାର୍ଡ଼ ଫର୍ମ ଏଡ଼୍ କରିବା। ଦେଖିବା ଏଠି ବି ଭାର୍ବ କେଉଁଠି ଲାଗିଛି। ଏଠି ବି ଭାର୍ବ ଲାଗିନି, ଏଠି ବି ଭାର୍ବ ଲାଗିନି, ଏଠି ଲାଗିନି, ଏଇଠି ଲାଗିଛି ବି ଭାର୍ବ ଏବଂ ଭାର୍ବରେ ଥାର୍ଡ଼ ଫର୍ମ ହେଇଛି। ତ ଅପସନ୍ ସି ହେଇଯିବ ଆମର correct answer. We will be invited to the party. Okay, next question. They were singing a song. ସେମାନେ ଏ ସଙ୍ଗଟିକୁ ଗାଇଲେ, ଗୋଟେ ଗୀତ ଗାଇଲେ। କାହାକୁ ଗାଇଲେ? ଏ ଗୋଟେ ଗୀତ। ସେ ଏ ସଙ୍ଗ ହେଉଛି ଆମର ଅବଜେକ୍ଟ ହେଇଗଲା। ତ ଅବଜେକ୍ଟ ଲଗେଇକି ଷ୍ଟାର୍ଟିଂରୁ ହେଇଛି, ଅବଜେକ୍ଟ ଲଗେଇକି ଷ୍ଟାର୍ଟିଂରୁ ସବୁଥିରେ ଅଛି। ୱେଆର୍ ସିଙ୍ଗିଂ, ଏଟା ଆସିଗଲା କ'ଣ? Past continuous. Past continuous tense, ଯେଉଁଟାକି ୱାଜ୍ ୱେୟାର ସହିତ ଭାର୍ବରେ ING ଯୋଗ ହେଇଥାଏ। ଆକୁ ଯଦି ଆମେ ପାସିଭ୍ କରିବା, କ'ଣ ହେବ? ୱାଜ୍ ୱେୟାର ପରେ ବିଇଙ୍ଗ ଏଡ଼୍ ହେଇଯିବ ଏବଂ ଭାର୍ବରେ ଥାର୍ଡ଼ ଫର୍ମ ଗୋଟେ ଆସିଯିବ। ତ ଏଇ ରୁଲ୍ ଅନୁସାରେ ଆମର ଏଠି କ'ଣ? ଏ ସଙ୍ଗ ହେଉଛି ସିଙ୍ଗୁଲାର, ଏଠି ୱାଜ୍ ହେବା କଥା, ୱାଜ୍ ହେଇଛି, ଏଠି ବି ୱାଜ୍ ହେଇଛି। ଏଇଟା ତ ହେବନି, ଏଇଟା ବି ହେବନି, ବୁଝିଲା? ତାହେଲେ ଏ ସଙ୍ଗ ୱାଜ୍ ବିଙ୍ଗ ଆସିବା କଥା, ଏଠି ବିଙ୍ଗ ଆସିନି, ଏଠି ବିଙ୍ଗ ନାହିଁ, ତେଣୁ ଏଇଟା ଆମର କ୍ୟାନସେଲ୍ ହେଇଗଲା। ଏଇଠି ଆମର ବିଙ୍ଗ ଆସିଛି, ବିଙ୍ଗ ବି ଆସିଛି, ଭାର୍ବର ଥାର୍ଡ଼ ଫର୍ମ ବି ହେଇଛି। ତ ଅପସନ୍ ସି ହେଇଗଲା ଆମର correct answer. Please close the door. ଏଇଟା ଗୋଟେ କ'ଣ? ପ୍ଲିଜ୍ ଲାଗିଛି, ତ ଆମେ ଜାଣିପାରୁଛେ ଏଠୁ ଏଇଟା ହେଉଛି ଇମ୍ପେରେଟିଭ୍ ସେଣ୍ଟେନ୍ସ। ଇମ୍ପେରେଟିଭ୍ ସେଣ୍ଟେନ୍ସରେ ମୁଁ ଆପଣଙ୍କୁ କହିଛି କ'ଣ? ଲେଟ୍ ୟୁଜ୍ କରାଯାଏ। ଲେଟ୍ ପରେ ଆସେ ଅବଜେକ୍ଟ, ଅବଜେକ୍ଟ ପରେ ଗୋଟେ ବି ଭାର୍ବ ଆସେ ଏବଂ ଭାର୍ବରେ ଥାର୍ଡ଼ ଫର୍ମ ହୁଏ। ହେଲା? ଏଇ ଫର୍ମୁଲା ଅନୁସାରେ ଯଦି ଆମେ ଦେଖିବାକୁ ଯିବା, ଏଠି କେମିତିକା ଫର୍ମୁଲା ଏଠି ୟୁଜ୍ ହେଇଛି? ଏଠି ଲେଟ୍ ଲଗେଇକି ୟୁଜ୍ ହେଇଛି, ଏଗାର କେହି ଗୁଡ଼ାରେ ୟୁଜ୍ ହେଇନି। ତ ଆମେ ଇଜିଲି ତାକୁ ଏଲିମିନେଟ୍ କରିଦେଇପାରିବା। ଏଇଟା ହେଇଯିବ correct answer. Let the door ହେଇଯିବ ଆମର ଏଠାର object. Please close the door କହିଛି ସିଏ। ତାହେଲେ କ'ଣ କ୍ଲୋଜ୍ କର ବୋଲି କୁହାହେଇଛି? ଦ ଡୋର୍କୁ। ତାହେଲେ ଡୋର୍ ହେଇଯିବ ଏଠାରେ ଅବଜେକ୍ଟ। ଅବଜେକ୍ଟ ଆସିଯାଇଛି ଏବଂ ବି ଭାର୍ବ ଲାଗିଛି ଏବଂ ଭାର୍ବରେ ଥାର୍ଡ଼ ଫର୍ମ ହେଇଛି। ତ ଅପସନ୍ ଏ ହେଇଗଲା answer, let the door be closed. Next question ଦେଖିବା। She teaches English. ସେ ଇଂଲିଶ ପଢ଼ାନ୍ତି। କ'ଣ ପଢ଼ାନ୍ତି? ଇଂଲିଶ ପଢ଼ାନ୍ତି। ଇଂଲିଶ ହେଇଗଲା ଆମର ଅବଜେକ୍ଟ। କ'ଣ ପଢ଼ାନ୍ତି କ୍ୱେଶ୍ଚନ୍ ପଚାରିଲି, ଅବଜେକ୍ଟ ଆସିଗଲା ଇଂଲିଶ। ଇଂଲିଶରୁ ଷ୍ଟାର୍ଟିଂ ଲଗେଇକି ଆମେ ବାକ୍ୟକୁ ଆରମ୍ଭ କରିବା। ଏଠି ଅଛି କ'ଣ? S ES ଲାଗିଛି ବା ଭାର୍ବରେ ଫାର୍ଷ୍ଟ ଫର୍ମର ୟୁଜ୍ ହେଇଛି, ଯେଉଁଟାକି ଆମର କ'ଣ? Simple present. Simple present. Simple present ଯେତେବେଳେ ପ୍ୟାସିଭକୁ ଚେଞ୍ଜେସ୍ ହୁଏ, ସେ କ'ଣ ହେଇଯାଏ? Is, M, ଆର୍ ପରେ ଭାର୍ବରେ ଥାର୍ଡ଼ ଫର୍ମ ୟୁଜ୍ ହୁଏ। ତ ସେଇ ଅନୁସାରେ ଇଂଲିଶ ହେଉଛି ସିଙ୍ଗୁଲାର, ତା ପାଖରେ is ବସିବ। Is ବସିଛି, is ବସିଛି। ଏଠି ତ ୱାଜ୍ ହେଇଛି, ଏଇଟା କ୍ୟାନସେଲ୍ ହେଇଯିବ। ଏଠି ହେଜ୍ କ୍ୟାନସେଲ୍ ହେଇଯିବ। ହେଲା? Is ପରେ ଭାର୍ବ ଥାର୍ଡ଼ ଫର୍ମ ଏଠି ବି ଆସିଛି, ଏଠି ବି ଆସିଛି। କିନ୍ତୁ ଏଇଠି ଆମର ସି ଅଛି, ଏଠି ବାଇ ହର୍ ନ ଦେଇକି ଖାଲି ହର୍ ଦେଇଦେଇଛି, ତ ଏଇଟା କ୍ୟାନସେଲ୍ ହେଇଯିବ। କାହିଁକି ନା ଯେତେବେଳେ ସବଜେକ୍ଟକୁ ପ୍ୟାସିଭ୍ ଭଏସ୍ରେ ୟୁଜ୍ କରାଯାଏ, ସବଜେକ୍ଟଟା କ'ଣରେ ୟୁଜ୍ ହୁଏ? ବାଇ ଲଗେଇକି ତାପରେ ତାକୁ ୟୁଜ୍ କରାଯାଏ, ବୁଝିଲା? ସିଟା ଏଇଠି କ'ଣ ହେଇଥାନ୍ତା? ବାଇ ହର୍। ଅପସନ୍ ବିରେ ଆମର ସଠିକ୍ ଭାବରେ ଉତ୍ତରଟା ଅଛି। ଅପସନ୍ ବି ହେଇଗଲା ଆମର correct answer. English is taught by her. Next question ଆସିବା। They have praised him. ସେମାନେ ତାଙ୍କୁ ପ୍ରଶଂସା କଲେ। କାହାକୁ ପ୍ରେଜ୍ କଲେ? ହିମ୍କୁ। ତ ହିମ୍ ହେଉଛି ଏଠାରେ ଅବଜେକ୍ଟ। ଏଇ ଅବଜେକ୍ଟର ସବଜେକ୍ଟ ଫର୍ମଟା କ'ଣ ନା ହି। ହି ଲଗେଇକି ଆମର ଷ୍ଟାର୍ଟିଂ ହେବ। ହି ଲଗେଇ ସବୁଥିରେ ଷ୍ଟାର୍ଟିଂ ହେଇଛି। Have ପ୍ରେଜ୍ଡ। Have ପ୍ରେଜ୍ଡ ମାନେ କ'ଣ କରିବା? ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଏଠାରେ ଆସିଛି। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ କେମିତିକା? ହେଜ୍, have ପରେ ଭାର୍ବରେ ଥାର୍ଡ଼ ଫର୍ମ ଥାଏ। ତାକୁ ଯଦି ଆମେ ପ୍ୟାସିଭ୍ କରିଦେବା, କ'ଣ ହେବ? ହେଜ୍, have ପରେ ବିନ୍ ଏଡ଼୍ ହେଇଯାଏ ଏବଂ ଭାର୍ବରେ ଥାର୍ଡ଼ ଫର୍ମ ହୁଏ। ଦେଖିବା ଏଠି କେଉଁଠି ବିନ୍ ଏଡ଼୍ ହେଇଛି। ଏଠି ହେଇନି, ଏଠି ହେଇନି, ଏଗୁଡ଼ା କଟିଗଲା। ଏଇଠି ବିନ୍ ଏଡ଼୍ ହେଇଛି, ଏଠି ବିନ୍ ଏଡ଼୍ ହେଇଛି। ବାକି ଯେମିତିକି ମୁଁ କହିଲି, ଟେନ୍ସ ତ ଆମର ସେମ୍ ରହିବ, ଟେନ୍ସ ଚେଞ୍ଜ ହେବନି। ଏଠି କିନ୍ତୁ ଟେନ୍ସ ଚେଞ୍ଜ କରିଦେଲା, ତ ଅପସନ୍ ଡି ବି ଏଲିମିନେଟ୍ ହେଇଗଲା। ଅପସନ୍ ବି ହେଇଗଲା ଆମର correct answer. He has been praised by them. Okay, next question. They are not following the rules. ମାନେ କ'ଣ ଫଲୋ କରୁନାହାନ୍ତି? ରୁଲ୍ସ ଫଲୋ କରୁନାହାନ୍ତି। ତ ରୁଲ୍ସ ହେଇଯିବ ଆମର ଅବଜେକ୍ଟ। ଅବଜେକ୍ଟକୁ ଷ୍ଟାର୍ଟିଂ ଲଗେଇକି ବାକ୍ୟ ଆରମ୍ଭ ହେବ, ସବୁଥିରେ ହେଇଛି। ଆର୍ ଫଲୋଇଂ, ଆର୍ ଫଲୋଇଂଟା ଆମର କ'ଣ ହେଇଯିବ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା କଣ୍ଟିନ୍ୟୁଅସ୍ ଆମେ କହିପାରିବା, ଯେଉଁଟା ଫର୍ମୁଲା ହେଉଛି କ'ଣ? Is, M, ଆର୍ ପରେ ଭାର୍ବରେ ING use ହୁଏ। ଯାହାକୁ ଯଦି ଆମେ ପ୍ୟାସିଭ୍ କରିବା, ସେଥିରେ କ'ଣ ହେଇଯିବ? Is, M, ଆର୍ ପରେ ଗୋଟେ ବିଇଙ୍ଗ ଏଡ଼୍ ହେଇଯିବ, ଦେନ୍ ଭାର୍ବରେ ଥାର୍ଡ଼ ଫର୍ମ ୟୁଜ୍ ହେବ। ଦେଖିବା ଏଠି କେଉଁଠି ବିଇଙ୍ଗ ଏଡ଼୍ ହେଇଛି। ବିଇଙ୍ଗ ଯଦି ନଥିବ ତାହେଲେ ହେବନି। ଏଇଟା ବିଇଙ୍ଗ ଏଡ଼୍ ହେଇନି, ଏଠି ବିଇଙ୍ଗ ଏଡ଼୍ ହେଇନି, ଏଇ ଦୁଇଟାରେ ହେଇଛି।
ଆଚ୍ଛା, ଏଠି not B use ହେଉଛି ନେଗେଟିଭ୍ ସେଣ୍ଟେନ୍ସରେ, ତ not ବି ଏଠି ରହିବ, ନଟ୍କୁ ଆମେ ଉଠେଇ ପାରିବାନି। ବାକି ଏଇଠି କ'ଣ ହେଇଛି ଦେଖ, ଏଇଠି ୱେୟାର ୟୁଜ୍ କରିଦେଇଛି ବା ଆମର କ'ଣ କରିଛି, ଟେନ୍ସକୁ ଚେଞ୍ଜ କରିଦେଇଛି। ବାକି ଆମ ପ୍ୟାସିଭ୍ରେ ତ ଟେନ୍ସ ଚେଞ୍ଜ ହୁଏନି। ତେଣୁ ଏଇଟା ଆମର ଅପସନ୍ ସି ହେଇଗଲା କ୍ୟାନସେଲ୍, ଅପସନ୍ ବି ହେଇଗଲା correct answer, the rules are not being followed. ବୁଝିଲା? ଏଠି ବାଇ ଦେମ୍ ବି ଲେଖିପାରିବା। ବାଇ ଦେମ୍ ଯଦି ନ ଲେଖିବା, ତାହେଲେ ବି ଏଇଟା ଠିକ୍ ହେଉଛି, କାହିଁକି ନା ବାକ୍ୟର ମିନିଂଟା ଆମର ବୁଝା ପଡ଼ିଯାଉଛି, ଯେଉଁଟାକି ବାଇ ଦେମ୍ ନ ଲେଖିଲେ ବି ଚଳିବ। ଯଦି ଲେଖା ହେଇଥାନ୍ତା, ତାହେଲେ ବି ଏଇଟା ଆନ୍ସର୍ ହେଇଥାନ୍ତା। Next question, when did he paint the house? କି ସେ କେବେ ଏଇ ହାଉସ୍କୁ ପେଣ୍ଟ କଲା? କ'ଣ, କାହାକୁ ପେଣ୍ଟ କଲା? ଏଇ ହାଉସ୍କୁ ପେଣ୍ଟ କଲା। ତାହେଲେ ଏ ହାଉସ୍ ହେଇଯିବ କ'ଣ? ଅବଜେକ୍ଟ। ବୁଝିଲେ କି ନାହିଁ? ତ ଅବଜେକ୍ଟ ଲଗେଇକି ଆମର ଷ୍ଟାର୍ଟିଂରୁ ହେବ। କିନ୍ତୁ ଏଇଠି ମୁଁ ତ ଆପଣଙ୍କୁ ଗୋଟେ ଜିନିଷ କହିଥିଲି କ'ଣ, ଯଦି ହୁଏନ୍ ଲାଗିକି ବାକ୍ୟର ମାନେ ଆକ୍ଟିଭରେ ଥାଏ, ପ୍ୟାସିଭରେ ମଧ୍ୟ ସେଇ WH ୱାଜ୍ଟା ହିଁ ଷ୍ଟାର୍ଟିଂରେ ୟୁଜ୍ ହୁଏ। ତାହେଲେ ଆମେ ସେ ହୁଏନ୍କୁ ହୁଏନ୍ ହିଁ ରଖିଦେବା, ହୁଏନ୍ ରଖିଦେବା, ବାକି ଜିନିଷଟାକୁ ଆମେ ପ୍ୟାସିଭରେ ଚେଞ୍ଜ କରିବା। ବୁଝିଲା? ଏ ବାକି ଜିନିଷଟାକୁ ପ୍ୟାସିଭରେ ଚେଞ୍ଜ କରିବା। କେମିତି କରିବା? ମୁଁ କହିଥିଲି, ଯଦି ତାକୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଥାଏ, ପ୍ୟାସିଭରେ ମଧ୍ୟ ଇଣ୍ଟରଗେଟିଭ୍ ହୁଏ। ତାହେଲେ ଏଠି ଇଣ୍ଟରଗେଟିଭ୍ ଅଛି, ତାକୁ କେମିତି ସହଜ ଉପାୟରେ କରିବା ନିର୍ଭୁଲ ଭାବରେ? ତ ଏଇଠି ଆମେ ଇଣ୍ଟରଗେଟିଭଟାକୁ ଆଗେ ଏସର୍ଟିଭ୍ କରିଦେବା। ଇଣ୍ଟରଗେଟିଭଟାକୁ ଆଗେ ଆମେ ଏସର୍ଟିଭ୍ କରିଦେବା। କେମିତି? He painted the house. ବୁଝିଲା? ଏବେ ଏଇଟା ଏସର୍ଟିଭ୍ ହେଲା ପରେ ଆକୁ ଆମେ କରିଦେବା କ'ଣ? ଆମର ଇଣ୍ଟରଗେଟିଭରେ ଚେଞ୍ଜ କରିଦେବା, ସରି, ଆକୁ ଆମେ ପ୍ୟାସିଭରେ ଚେଞ୍ଜ କରିଦେବା। ଦ ହାଉସ୍, ଏଠି ପେଣ୍ଟେଡ଼ ଅଛି, V2 ଅଛି। V2 ଯଦି ଚେଞ୍ଜ ହେଇଯାଏ, କ'ଣ ହେଇଯାଏ? ୱାଜ୍ ୱେୟାର ପରେ ଭାର୍ବରେ ଥାର୍ଡ଼ ଫର୍ମ ହେଇଯାଏ। ଦ ହାଉସ୍ ଏଠି ସିଙ୍ଗୁଲାର ଅଛି, ତ ଏଠି ୱାଜ୍ ନେବା ଆମେ, ୱାଜ୍ ପେଣ୍ଟେଡ଼ ବାଇ ହିମ୍। ବୁଝିଲା? ହି ଅଛି ତ ଆମେ ହିମ୍ ନେଲୁ। ଏଇ ଜିନିଷଟା ଏବେ ହେଇଗଲା। ଭାବୁଥିବେ ଆପଣ ଏଇଟା ଉତ୍ତର ନା। କାହିଁକି? କାହିଁକିନା ଏଇଟା ଇଣ୍ଟରଗେଟିଭରେ ଅଛି, ଆମେ ତାକୁ ଇଣ୍ଟରଗେଟିଭ ହିଁ କରିବା। ଏମିତି କରିବା, ୱାଜ୍କୁ ସାମ୍ନାକୁ ନେଇ ଆସିବା, Was the house painted by him? Sir, ହେଇଗଲା ନା? ହେଇନି। କାହିଁକି? ଆମେ ଯେଉଁ ହୁଏନ୍କୁ ଆମେ ବାକି ରଖିଦେଇଥିଲୁ ଉପରେ, ତାକୁ ବାସ୍ ଏଡ଼୍ କରିଦେଲେ ଆମର ହେଇଗଲା ଆନ୍ସର୍ କମ୍ପ୍ଲିଟ୍ ବା ପ୍ୟାସିଭଟାକୁ ଆମେ କମ୍ପ୍ଲିଟ୍ କରିଦେଲୁ। When was the house painted by him? ଗୋଟିଏ ଅପସନ୍ ଅଛି, ଦେଖିବା। When was the house painted by him? Option B ହେଇଗଲା ଆମର କରେକ୍ଟ ଆନ୍ସର୍। ବୁଝିଲା? ଏମିତି ଭାବରେ ଆପଣ ଯଦି କରିବେ, ତାହେଲେ ନିର୍ଭୁଲ ଭାବରେ ଏକ୍ଜାମ୍ରେ କରିକି ଆସିବେ। କିଛି ଗେସ୍ କରିବାର ନାହିଁ, କିଛି ୱାର୍ଡ଼କୁ ଏଲିମିନେଟ୍ କରିବାର ନାହିଁ। ଆମେ ପୁରା କନସେପ୍ଟକୁ ନେଇକି ତାର ଆନ୍ସର୍ କାଢ଼ିକି ଏଠାରେ ଟିକ୍ କଲୁ। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। They had finished the work before evening. Evening ହେବା ପୂର୍ବରୁ ସେମାନେ କ'ଣ କମ୍ପ୍ଲିଟ୍ କରିଦେଇଥିବେ? ଦ ୱାର୍କ। ତାହେଲେ ଏଇଠି ୱାର୍କ ହେଇଗଲା କ'ଣ? ଅବଜେକ୍ଟ। ଅବଜେକ୍ଟକୁ ସାମ୍ନାରେ ଲଗେଇକି ବାକ୍ୟ ଆରମ୍ଭ ହେବ। ବାକ୍ୟ ଆରମ୍ଭ ହେଇଛି ସବୁଥିରେ। ବୁଝିଲା କି ନାହିଁ? ଏଇଠି ହେଡ୍ ଫିନିଶ୍ଡ ଅଛି। ହେଡ୍ ଫିନିଶ୍ଡ ମାନେ ଆମେ କ'ଣ କହିପାରିବା? ପାଷ୍ଟ ପରଫେକ୍ଟ ବୋଲି କହିପାରିବା। ପାଷ୍ଟ ପରଫେକ୍ଟର ଫର୍ମୁଲା କ'ଣ? ହେଡ୍ ପରେ ଭାର୍ବରେ ଥାର୍ଡ଼ ଫର୍ମ ଥାଏ। କିନ୍ତୁ ୟାକୁ ଯଦି ଆମେ ପ୍ୟାସିଭ୍ କରିବା, କ'ଣ ହେଇଯିବ? ହେଡ୍ ପରେ ବିନ୍ ଏଡ଼୍ ହେଇଯିବ ଏବଂ ଭାର୍ବରେ ଥାର୍ଡ଼ ଫର୍ମ ହିଁ ରହିବ। ବୁଝିଲା? ଟେନ୍ସରେ ଚେଞ୍ଜେସ୍ ହେବ ନାହିଁ। ସେ ହେଡ୍ ଥିଲା, ହେଡ୍ ହିଁ ରହିବ। ଆମେ ଦେଖିବା ଏବେ ବିନ୍ କେଉଁଠି ଅଛି। ଏଠି ବିନ୍ ନାହିଁ, ଏଟା କ୍ୟାନସେଲ୍ ହେଇଗଲା। ଏଠି ବିନ୍ ନାହିଁ, କ୍ୟାନସେଲ୍ ହେଇଗଲା। ଏଇଠି ବିନ୍ ଅଛି, ଏଇଠି ବିନ୍ ଅଛି। ବାକି ଲକ୍ଷ୍ୟ କର, ମୁଁ କହିଥିଲି ଟେନ୍ସରେ ଚେଞ୍ଜେସ୍ ହେବନି। ଏଠି କିନ୍ତୁ ସେ ଟେନ୍ସରେ ଚେଞ୍ଜେସ୍ କରିଦେଇଛି। ତ ଏଇଠି ଆମର ଅପସନ୍ ସିଟା ଏଲିମିନେଟ୍ ହେଇଗଲା। ଅପସନ୍ ବି ହେଇଗଲା correct answer, the work had been finished before evening. ବୁଝିଲା? Next question, police arrested the thief. Police କାହାକୁ ଆରେଷ୍ଟ କଲା? ଦ ଥିଫ୍କୁ ଆରେଷ୍ଟ କଲା। ଥିଫ୍ ଏଠାରେ ହେଇଯିବ ଆମର ଅବଜେକ୍ଟ। ବୁଝିଲା? ତାହେଲେ ଅବଜେକ୍ଟ ଷ୍ଟାର୍ଟିଂ ଲଗେଇକି ଆମର ପୁଣି ବାକ୍ୟ ଆରମ୍ଭ ହେବ। ହେଇଛି। ପୋଲିସ ଆରେଷ୍ଟେଡ୍, ଆରେଷ୍ଟେଡ୍ ମାନେ V2 ଅଛି। V2 ଯଦି ଥାଏ, ତାକୁ ଆମେ କ'ଣ କହୁ? ସିମ୍ପଲ୍ ପାଷ୍ଟ କହୁ। ସିମ୍ପଲ୍ ପାଷ୍ଟ ଯେତେବେଳେ ଆମର ପେସିଭରେ ଚେଞ୍ଜ ହେଇଯିବ, କ'ଣ ହେବ? ୱାଜ୍ କିମ୍ବା ୱେୟାର ପରେ ଭାର୍ବରେ ଥାର୍ଡ଼ ଫର୍ମ ୟୁଜ୍ ହେଇଯିବ। ତ ଏଇଠି ଦ ଥିଫ୍ ଅଛି। ଦ ଥିଫ୍ ଗୋଟେ ସିଙ୍ଗୁଲାର ଅଛି। ସିଙ୍ଗୁଲାର ପାଖରେ ଆମେ ୱାଜ୍ ବସେଇବା। ୱାଜ୍ କେବଳ ଏଇଠି ବସିଛି, ଏଗୁଡ଼ା କେହି ଗୁଡ଼ାରେ ବସିନି। ତ ଇଜିଲି ଆମେ ତାକୁ ଏଲିମିନେଟ୍ କରିଦେଲେ। ୱାଜ୍ ପରେ ଭାର୍ବର ଥାର୍ଡ଼ ଫର୍ମ ମଧ୍ୟ ବସିଛି। ତ ଅପସନ୍ ସି ହେଇଗଲା correct answer, the thief was arrested. ଯଦି ଆମେ ଲେଖିଥାନ୍ତେ ବାଇ ଦ ପୋଲିସ, ତାହେଲେ ବି କିଛି ଭୁଲ ହେଇନଥାନ୍ତା। ବାକି ନ ଲେଖିବା ଦ୍ୱାରା ମଧ୍ୟ କିଛି ଭୁଲ ହେଉନାହିଁ, କାହିଁକି ନା ବାକ୍ୟର ମିନିଂକୁ ଆମେ ବୁଝିପାରୁଛୁ। ବୁଝିଲା? Next question, people speak Hindi in many state. ବହୁତ ରାଜ୍ୟରେ ପିପୁଲ୍ ବା ଲୋକମାନେ ହିନ୍ଦୀ କୁହନ୍ତି ବା ହିନ୍ଦୀକୁ ସ୍ପିକ୍ କରନ୍ତି। କାହାକୁ ସ୍ପିକ୍ କରନ୍ତି ବା କୁହନ୍ତି? ହିନ୍ଦୀକୁ। ତାହେଲେ ହିନ୍ଦୀ ହେଇଗଲା ଆମର ଅବଜେକ୍ଟ। ବୁଝିଲା? ଅବଜେକ୍ଟ ସାମ୍ନାକୁ ଆସିକି ଏବେ ବାକ୍ୟ ଆରମ୍ଭ ହେବ, ହେଇଛି ସବୁଥିରେ। ତାହେଲେ ଆମେ ଏଇଠି ଦେଖିବା ସ୍ପିକ୍। ସ୍ପିକ୍ରେ କୌଣସି ଟେନ୍ସ ୟୁଜ୍ ହେଇଛି? କିଛି ହେଇନି। ତ ଏଇଟା ସିମ୍ପଲ୍ ପ୍ରେଜେଣ୍ଟରେ ଅଛି। ସିମ୍ପଲ୍ ପ୍ରେଜେଣ୍ଟରେ ଯଦି ଥାଏ, ତା ଫର୍ମୁଲା କେମିତି ଥାଏ? ଏସ୍ କିମ୍ବା ଇଏସ୍ ଲାଗିଥାଏ, ପ୍ଲସ୍ ଭାର୍ବର ଫାଷ୍ଟ ଫର୍ମ ୟୁଜ୍ ହେଇଥାଏ। ଆକୁ ଯଦି ଆମେ ପ୍ୟାସିଭ୍ କରିବା, ସେଥିରେ କ'ଣ ହେଇଯିବ? Is କିମ୍ବା ଏମ୍ କିମ୍ବା ଆର୍ ପରେ ଭାର୍ବରେ ଥାର୍ଡ଼ ଫର୍ମ ୟୁଜ୍ ହେଇଯାଏ। ତ ଏଠି ହିନ୍ଦୀ ଆମେ ସାମ୍ନାକୁ ନେଇ ଆସିଲୁ। ହିନ୍ଦୀ ହେଉଛି ଆମର ସିଙ୍ଗୁଲାର। ହିନ୍ଦୀ ସିଙ୍ଗୁଲାର ମାନେ ତା ପାଖରେ ଆମେ କ'ଣ ବସେଇବୁ? Is ବସେଇବୁ। ଏଠି is ବସେଇ, ସିଙ୍ଗୁଲାର ବସିଛି, ଏଠି ବି is, ଏଠି ବି ସିଙ୍ଗୁଲାର, ଏଠି ବି ସିଙ୍ଗୁଲାର, ଏଠି ବି ସିଙ୍ଗୁଲାର। ବାକି ଏଠି ଟେନ୍ସ ଚେଞ୍ଜ କରିଦେଇଛି, ତ ଏଟା କ୍ୟାନସଲ୍ ହେଇଗଲା। ଏଠି ବି ଟେନ୍ସ ଚେଞ୍ଜ ହେଇଯାଇଛି, ଏଠି ବି କ୍ୟାନସଲ୍ ହେଇଗଲା। ଏଇଟା ଟେନ୍ସ ଚେଞ୍ଜ ହେଇନି, କିନ୍ତୁ ଲକ୍ଷ୍ୟ କର ଟେନ୍ସ, ହଁ, ଏଇଠି ଏତିକି ଦେଖିକି ଆମେ ଜାଣିଲୁ ଯେ ଟେନ୍ସ ଚେଞ୍ଜ ହେଇନି। ଆଗକୁ ଯଦି ପଢ଼ିବା, ଆମେ ଦେଖିବା କ'ଣ ବିଙ୍ଗ ଏଡ଼୍ କରିଦେଇଛି। ବିଙ୍ଗ ଯେଉଁଟାକି କାହାକୁ ଡିନୋଟ୍ କରେ? ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ଡିନୋଟ୍ କରେ। ତ ଏଇଟାକୁ ଆମର କ୍ୟାନସେଲ୍ ହେଇଗଲା। ଅପସନ୍ ଏ ହେଇଗଲା ଆମର correct answer. Hindi is spoken in many state. ଭାର୍ବର third form ମଧ୍ୟ ଆସିଛି। ବୁଝିହେଲା? Next question. They can solve this problem. ସେମାନେ ଏହି ପ୍ରୋବ୍ଲେମକୁ ସଲ୍ଭ କରିପାରିବେ। ହେଲା, କାହାକୁ ସଲ୍ଭ କରିବେ? This problem. This problem ତାହେଲେ ହେଇଗଲା କ'ଣ? ଅବଜେକ୍ଟ। ଅବଜେକ୍ଟ ସାମ୍ନାକୁ ଆସିକି ପ୍ରଶ୍ନ ହେଲା, ଅବଜେକ୍ଟ ସାମ୍ନାକୁ ଆସିକି ପ୍ୟାସିଭ୍ ହେଲା। ପ୍ୟାସିଭ୍ କରାହେଇଛି ସବୁଥିରେ। Can solve, ମୁଁ କହିଥିଲି, ପୁଣି ଆଉ ଥରେ କହୁଛି, can, could, shall, would, will, could ଇତ୍ୟାଦି ସବୁ ଥିଲେ ତାକୁ ଯଦି ପ୍ୟାସିଭ୍ କରାଯାଏ, ସେଥିରେ ବି ଭାର୍ବ ଏଡ଼୍ ହୁଏ ଏବଂ ଭାର୍ବରେ ଥାର୍ଡ଼ ଫର୍ମ ଆସେ। ତ ଏଠି ବି ଭାର୍ବ ଏଠି ଗୋଟେ ୟୁଜ୍ ହେଇଛି ଦେଖ, could ବି ଏଠି ୟୁଜ୍ ହେଇଛି, ଏଠି ହେଇନି, ଏଠି ହେଇନି। ତ ଏଗୁଡ଼ାକ ଆମର କ୍ୟାନସେଲ୍ ହେଇଗଲା। ବୁଝିଲା? ଅପସନ୍ ବିରେ ହେଇଛି, ଅପସନ୍ ଡିରେ ହେଇଛି, କିନ୍ତୁ ଏଇଠି ଦେଖ, ଏଠି could କରିଦେଇଛି। କେନ୍ଟାକୁ ଆମେ ଚେଞ୍ଜ କରିକି could କରିଦେଉଛେ, କିନ୍ତୁ ପ୍ୟାସିଭ୍ର ରୁଲ୍ ଅନୁସାରେ ସେ କେନ୍କୁ ଚେଞ୍ଜ କରାଯିବ ନାହିଁ। ବୁଝିଲା? କେନ୍କୁ ଚେଞ୍ଜ କରାଯିବ ନାହିଁ, ସେ କେନ୍ ବି ହିଁ ରହିବ। ତ ଅପସନ୍ ବି ହେଇଗଲା ଆମର correct answer. This problem can be solved by them. ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। Last question. Someone is knocking at the door. Door ପାଖରେ କି କେହି ଜଣେ ନକ୍ କରୁଛି। କେଉଁଠି ନକ୍ କରୁଛି? ଡୋର୍ ପାଖରେ। ତ ଏଇଟା ହେଇଗଲା କ'ଣ? ଅବଜେକ୍ଟ। ତାହେଲେ ଅବଜେକ୍ଟ ହେଇଗଲା ଆମର, ପାଇଗଲେ। ଅବଜେକ୍ଟ ଷ୍ଟାର୍ଟିଂରେ ରଖିକି ବାକ୍ୟ ଆରମ୍ଭ ହେଇଥିବ, ଆରମ୍ଭ ବି ହେଇଛି। Is knocking ଯଦି ଆମେ ଦେଖିବା, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେଇଯାଉଛି। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ଫର୍ମୁଲା କ'ଣ? Is, M, ଆର୍ ପରେ ଭାର୍ବରେ ING use ହୁଏ। ବାରମ୍ବାର ଆପଣଙ୍କୁ ମୁଁ ଏଇ ଫର୍ମୁଲା କହିବାର କାରଣ ହେଉଛି, ଆପଣ ବାରମ୍ବାର ଯଦି ୟାକୁ ଦେଖିବେ, ବାରମ୍ବାର ୟାକୁ ଶୁଣିବେ, ଆପଣ ମାଇଣ୍ଡରେ ଅଟୋମେଟିକାଲି ଏଇଟା ହେଇଯିବ। ଆର ସ୍ୱତନ୍ତ୍ର ଗୋଟେ କେବଳ ଫର୍ମୁଲା କ୍ଲାସ୍ ହିଁ ମୁଁ ଗୋଟେ ନେବି, ଯେଉଁଟାକି 20-25 ମିନିଟ୍ର ଯେତେ ସମୟ ବି ହେବ, ଆପଣ ଖାତା ପେନ୍ ଧରିକି ତାକୁ ସେ ଫର୍ମୁଲା ଗୁଡ଼ାକୁ ବା ସେ ପ୍ୟାସିଭ୍ର ରୁଲ୍ସ ଗୁଡ଼ାକୁ ମୋ ସହିତ ପ୍ରାକ୍ଟିସ୍ କରିଦେବେ। ଯେତେ ଥର ଚାହିଁବେ ଆପଣ ସେତେ ଥର ପ୍ରାକ୍ଟିସ୍ କରିବେ, ସେତେ ଆପଣଙ୍କୁ ଇଜି ଲାଗି ଲାଗି ଯିବ ଧୀରେ ଧୀରେ ପ୍ୟାସିଭ୍। ଏଠି is, M, ଆର୍ ପରେ ଭାର୍ବରେ ING ଯୋଗ ହୁଏ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ। ଆଉ ତାକୁ ଯଦି ଆମେ ପ୍ୟାସିଭ୍ କରିବା, କ'ଣ ହୁଏ? Is, M, ଆର୍ ପରେ ବିଙ୍ଗ ଏଡ଼୍ ହୁଏ ଏବଂ ଭାର୍ବରେ ଥାର୍ଡ଼ ଫର୍ମ ୟୁଜ୍ ହୁଏ। ଦେଖିବା ଏଇଠି କେଉଁଠି ବିଙ୍ଗ ଏଡ଼୍ ହେଇଛି। ଏଠି ହେଇନି, ଏଠି ହେଇନି, ଏଠି ହେଇନି, ଏଠି ଗୋଟେ ମାତ୍ର ବିଙ୍ଗ ଏଡ଼୍ ହେଇଛି। ତ ଅପସନ୍ ହେଇଗଲା ଡି ଆମର correct answer. The door is being knocked at. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଠି ବାଇ ସମୱାନ୍ ଲେଖାଯାଏ ନାହିଁ। By someone, by no one, by nobody, ଏଇ ଜିନିଷ ଗୁଡ଼ାକ ଆମର ଲେଖାଯାଏ ନାହିଁ। ତ ତେଣୁ ଏଇଟା ଆମେ ଲେଖିବା ନାହିଁ। ବୁଝିହେଲା? Next question. Next question କିଛି ନୁହଁ, ଆପଣଙ୍କ ପାଇଁ ଗୋଟେ ହୋମୱାର୍କ ରହିଛି। 21 ନମ୍ବର କ୍ୱେଶ୍ଚନ୍ଟି ଆପଣଙ୍କ ପାଇଁ ହୋମୱାର୍କ। ଆପଣ ଏଟାକୁ ନିଜେ ଟ୍ରାଏ କରନ୍ତୁ ଏବଂ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ ଆପଣ କେମିତି, କେଉଁ ପ୍ରୋସେସ୍ରେ ଏଟାକୁ ଟ୍ରାଏ କଲେ ଏବଂ ଆପଣଙ୍କର ଉତ୍ତର ରହିଲା। ଆ ଛଡ଼ା ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆପଣ ଏଇ ଯେଉଁ ସେସନ୍ଟି କରାଗଲା, ଏଇ ଯେଉଁ 20ଟି ସେଟ୍ କରାଗଲା, ଆପଣ ଏଇ ଆଉଟ୍ ଅଫ୍ 20 କେତେ ମାର୍କ ରଖିଲେ, ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ଆପଣ ଜଣାନ୍ତୁ। ଏବଂ ଏଇଭଳି ଭିଡ଼ିଓ ଆପଣ ଆଗକୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ ଟପିକ୍ ଉପରେ ଆପଣଙ୍କର ଏମିତିକା ଭିଡ଼ିଓ ଦରକାର ବା MCQs ଦରକାର, ତାକୁ ମଧ୍ୟ କମେଣ୍ଟରେ କୁହନ୍ତୁ। ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ସେସବୁକୁ MCQ ଆକାରରେ ଏମିତି ଆଣିବା ପାଇଁ। ଠିକ୍ ଅଛି, ଆଜି ପାଇଁ ଏତିକି। ନେକ୍ସଟ ସେସନ୍ରେ ପୁଣି ଦେଖାହେବ, ନେକ୍ସଟ କ୍ୱେଶ୍ଚନ୍ ପୁଣି ଆମେ କରିବା। ତ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।